ତ ଖାଇବା ଆଗରୁ ତ ନିହାତି ଆମର ପାଗ ପାଣିଟା ହବ। ବାକି ଏଇଟା ହେଉଛି ଆମର ଶୁଖିଲା ପାଗ ପାଣି। ଲଙ୍କା ତ ନାହିଁ, ଆଉ ଲଙ୍କା ସରିଯାଇଛି। ଶୁଖିଲା ପାଗ ପାଣି ଆମର ହେଇଗଲା ରେଡି। ଲଙ୍କା। ଏସବୁ ଆମର ଛାତ ପରିବା, ବାଇଗଣ, ଭେଣ୍ଡି, ଟମାଟୋ ବାକି କିଣା ଆଉ। ପାଗ ପାଣି ହେଲା ରେଡି ରେଡି ରେଡି। ଖାଇବା ଏଥର।
ମଜବୁତ ହେଇକି ବସି ପଇଲୁ। କିନ୍ତୁ ସତ କଥା କହୁଛି ଆଜ୍ଞା, ଆଜି ମୋର ପଖାଳ ଖାଇବାକୁ ଇଚ୍ଛା ନଥିଲା। କଣ କରିବା, ସ୍ତ୍ରୀ ଡରରେ ଖାଇବାକୁ ପଡୁଛି।
ହଁ, କମ ଡର, ଡରିକି ତ ଖାଲି ଥରୁଥବ ଯାଇକି।
କେବଳ ସ୍ତ୍ରୀ ଡର। ଓ ହଉ, ମୁଁ ଆରମ୍ଭ କରିଦିଏ।
ହୁଁ, ଖା। ଆଉ ରୋଷେଇ କଲେ ଦି ଜଣ ଭାତ ମୁଠେ ମୁଠେ ଖାଉଛେ, ଏରା ବଳୁଛି, ନଷ୍ଟ ହଉଛି। ଆଜି ରୋଷେଇ କରିବ, କାଲି ଖାଇବ, 2 ଦିନ ଯାକ।
ହୁଁ।
ଏଇଟା ଏଇଠି ଥୋଇ ଦଉଛି, ତମ ହାତ ପାଇବନି ସେଠୁ।
ହୁଁ, ଶାଗଟା ବଢିଆ ହେଇଛି।
ଆଉ ଏଇତକ ଶାଗ ମୁଁ ଜାଣିଛି ମୋ ହାତ ବାଜିବନି, ମୋର ତ ସେମିତି ଇଚ୍ଛା ନାହିଁ। ତମେ ସବୁ ଖାଇବ।
ନ ଖା, ସବୁ ମୁଁ ଉଡେଇଦେବି। ହୁଁ।
ହୁଁ, ଭାତଟା ପୁରା ମୋ ମନ ପସନ୍ଦର ହେଇଛି।
ହାତଟା କେମିତି ବାଉଳରେ ଶାଗ ଭିତରେ ପଶିଗଲା।
ଭାତ ପାଖରେ ଶାଗ ଥାଳିଟା ଅଛି ତ, ଖାଇବା ପାଇଁ ପଶିଗଲା। ମୋ ଜିନିଷଟା ସବୁ ଦୂରରେ ଅଛି।
ମଡେଇକି ଖାଅ। ବାସ୍ ବାସ୍, ରେଡି।
ହୁଁ।
ହୁଁ, ଜମିଗଲା।
ଭଲ ଲାଗୁଛି ଆଜି।
ନା?
ହୁଁ।